ଆପଣଙ୍କ ଷ୍ଟାଟସରେ ଏଠି ଶୋ କରୁଥିବ ଅଣ୍ଡର ପ୍ରୋଗ୍ରେସ କିମ୍ବା ପେଣ୍ଡିଂ ପଡ଼ିଛି, ଏହିପରି ଭାବରେ ବହୁତ ସାରା ଆପଣଙ୍କର ଶୋ କରୁଛି, ଯାହାକି ସୁଭଦ୍ରା ଯୋଜନା ଷ୍ଟାଟସରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ ଏହିପରି ଷ୍ଟାଟସ ଶୋ କରୁଥିଲେ ଆପଣ କଣ କରିବେ ଅଥବା ଆପଣ କେମିତି ଶୀଘ୍ର ଏହି ସୁଭଦ୍ରା ଯୋଜନାର ତୃତୀୟ ଫେଜରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ଡିଟେଲରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। କାରଣ ଅଲରେଡି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଲରେଡି 60 ଲକ୍ଷ ମହିଳାକୁ ପଇସାଟି ମିଳିସାରିଲାଣି। ତେଣୁକରି ପରବର୍ତ୍ତୀ ଆସିବ ଆଉ 40 ଲକ୍ଷ ଏବେ ସିଲେକ୍ଟ ହୋଇଛନ୍ତି ପଇସା ପାଇବା ପାଇଁ। କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ କିମ୍ବା ପ୍ରୋଗ୍ରେସ ଏହିଭଳି ଭାବରେ ଶୋ କରୁଛି, ତ ତାର ସମାଧାନ ଆପଣ କଣ କରିବେ? ତ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେ ଆପଣ ଯଦି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣ ଏହି କ୍ରାଇଟେରିଆ ଫୁଲଫିଲ୍ କରୁଥିବା ଆବଶ୍ୟକ ଏବଂ ଏହା ସହିତ ଆପଣ ସୁଭଦ୍ରା ଯୋଜନା ଯେଉଁ ଆପ୍ଲାଏ କରିଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ ଲିଙ୍କ ଥିବ ଏବଂ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଥିବ, ଯାହାଦ୍ୱାରା କି ଆପଣଙ୍କୁ ସହଜରେ ଜାଣିପାରିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପଇସା ଆସିଲା କି ନାହିଁ। କିନ୍ତୁ ଏମିତି ଅଛନ୍ତି, ବହୁତ ଜଣଙ୍କର ଷ୍ଟାଟସରେ ଶୋ କରୁଛି ମନି ରିସିଭ ହୋଇଛି ବୋଲି, କିନ୍ତୁ ତାଙ୍କ ଆକାଉଣ୍ଟକୁ ଗୋଟିଏ ଟଙ୍କା ଲେଖାଇଲେ ବି ଆସିନାହିଁ, ଯାହାଦ୍ୱାରା କି ସେମାନେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି ଯେ ତାଙ୍କ ଆକାଉଣ୍ଟକୁ ପଇସା ବି ଆସିନି। ତ ଦର୍ଶକ, ଏହିପରି ଭାବରେ ଯଦି ଆପଣଙ୍କର ଅଛି, ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଚ୍ୟାନେଲ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ କରି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଏପରି ସୁଭଦ୍ରା ଯୋଜନା ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମ କଥା ହେଲା ଯେ ସୁଭଦ୍ରା ଯୋଜନାରେ ସମସ୍ତ ଭାଇ ଭଉଣୀମାନେ ଯୋଉ ଆପ୍ଲାଏ କରିଥିଲେ, 1 କୋଟି 2 ଲକ୍ଷ ଲୋକ ଆପ୍ଲାଏ କରିଥିଲେ, କିନ୍ତୁ ସେଥିରେ ବହୁତ ଜଣ ଲୋକଙ୍କୁ ରିଜେକ୍ଟ କରାଇ ଦିଆଯାଇଛି, କାରଣ ସେମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ସେମାନେ ଯୋଗ୍ୟତା ନଥାଇ ମଧ୍ୟ ସେ ସେଇ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଦେଇଥିଲେ। କିନ୍ତୁ ତାହାକୁ ବର୍ତ୍ତମାନ ସରକାର ରଦ୍ଦ କରୁଛନ୍ତି, ବନ୍ଦ କରିଦେଇଛନ୍ତି। ସେ କେବଳ କହୁଛନ୍ତି, ଯେଉଁମାନେ କେବଳ ଯୋଗ୍ୟ ହିତାଧିକାରୀ, ସେମାନେ କେବଳ ଏହି ପଇସା ପାଇଁ ଆପ୍ଲାଏ କରିପାରିବେ, ସମସ୍ତେ ଏହି ପଇସା ପାଇଁ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଯେଉଁମାନଙ୍କର ରାସନ କାର୍ଡ ନଥିଲା, ଆଗରୁ କୁହାଯାଇଥିଲା ଯେ ଯଦି ଆପଣଙ୍କ ରାସନ କାର୍ଡ ନାହିଁ ତ ଆପଣ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ତାହା ବର୍ତ୍ତମାନ ପରିବର୍ତ୍ତନ କରିଦିଆଯାଇଛି। ଆପଣ ଯଦି ରାସନ କାର୍ଡ ନାହିଁ, ତେବେ ହେଲେ ବି ଆପଣ ଏଇ ସୁଭଦ୍ରା ଯୋଜନା ପାଇଁ ପଇସା ପାଇପାରିବେ, ଆପ୍ଲାଏ କରିପାରିବେ ଆପଣ ସୁଭଦ୍ରା ଯୋଜନାରେ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିବ। ଯାହାକି ପୂର୍ବରୁ ଏକ କମିଟି ବୈଠକ ବସାଇଥିଲେ, ସେ ବୈଠକରେ ଏହି ସୁବିଧା ଉପରେ ଆଲୋଚନା କରିଥିଲେ ଆମ ସରକାର। ଦର୍ଶକ ବନ୍ଧୁ, ତ ପ୍ରଥମ କଥା ହେଲା ଯେ ଆପଣଙ୍କ ଆକାଉଣ୍ଟ ନିହାତି ଭାବରେ ଲିଙ୍କ ରଖିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କୁ ପଇସାଟି ଆସିଯିବ। ତ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ, କାରଣ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଏହି ଯୋଜନାର ଫାଇଦା ଉଠାଉଛନ୍ତି। ତ ଡିଟେଲ୍ସରେ ଆପଣଙ୍କୁ ମୁଁ ନେକ୍ସଟରେ ଆଉ ଗୋଟେ ଭିଡ଼ିଓ କରି ଆଣିବି ଯେ ଆପଣଙ୍କର ଏହି ଅଣ୍ଡର ପ୍ରୋଗ୍ରେସ ଥିଲେ ତାହାକୁ କେମିତି ସଲ୍ୟୁସନ କରିବେ। ତ ଦର୍ଶକ, ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ଏପରି ଲାଟେଷ୍ଟ ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।